ନଭେମ୍ବର 1ରୁ ସୁଭଦ୍ରା ଯୋଜନାରେ ସରକାର ପୁଣି ଥରେ ଆବେଦନ କରିବା ପାଇଁ ଘୋଷଣା କରିଦେଇଛନ୍ତି। ଆଗରୁ ଆବେଦନ ପାଇଁ ଯେଉଁ ମାନଦଣ୍ଡ ଥିଲା, ଏବେ ଆବେଦନ ପାଇଁ କେତେ ଗୁଡ଼ିଏ ନିୟମାବଳୀରେ ପରିବର୍ତ୍ତନ ଆସିଛି। କେଉଁମାନେ ଆଉ କେମିତି କରିବେ ଆବେଦନ, ତା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ପୁରା କହିବି। ଆଉ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, କ'ଣ କଲେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ନିଶ୍ଚିତ ଭାବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେମିତି ଆପଣଙ୍କୁ ମିଳିବ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସୁଭଦ୍ରା ଯୋଜନା ପୁଣି ଥରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 21 ବର୍ଷରୁ ଅଧିକା ହେଇଯାଇଛନ୍ତି, ସେମାନେ ମଧ୍ୟ ପୁଣି ଥରେ ଆପ୍ଲାଏ କରିପାରିବେ ସୁଭଦ୍ରା ଯୋଜନା। ଯେଉଁମାନେ ସୁଭଦ୍ରା ଯୋଜନାରେ ପୁଣି ଥରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସରକାର ତାକୁ ମଧ୍ୟ ପୋର୍ଟାଲ ଓପନ୍ କରିଦେଇଛନ୍ତି ଯେ ଯେଉଁମାନେ ଏଇ ଗୋଟିଏ ବର୍ଷ ଭିତରେ ଯେଉଁମାନଙ୍କର 21 ବର୍ଷ ପୂରଣ ହେଇଯାଉଛି, ଯେଉଁ ଝିଅ ବା ବୋହୂମାନଙ୍କର, ସେମାନେ ପୁଣି ଥରେ ଏହାକୁ ଆବେଦନ କରିପାରିବେ। କିନ୍ତୁ ଆବେଦନ କରିବା ପାଇଁ ବର୍ତ୍ତମାନ କିଛି ଯେଉଁ ନିର୍ଦ୍ଦେଶାବଳୀ ବା ନିୟମାବଳୀ ଥିଲା, ତା ଦେହରେ କିଛି ପରିବର୍ତ୍ତନ କରାଯାଇଛି। କ'ଣ ଏଇ ପରିବର୍ତ୍ତନ, ଚାଲନ୍ତୁ ପ୍ରଥମେ ମୁଁ ଆପଣମାନଙ୍କୁ ଏଇଟାକୁ ଜଣାଇଦେଉଛି। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ହିସାବରେ ଆପଣମାନଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ 21ରୁ 60, ଯେଉଟାକି ଆଗରୁ ମଧ୍ୟ ଏମିତି ଥିଲା ଯେ ଯେଉଁମାନଙ୍କର 21ରୁ 60 ବର୍ଷ ଅଛି, ସେଇମାନେ ବା ସେଇ ମହିଳାମାନେ ହିଁ ୟାକୁ ଆବେଦନ କରିପାରିବେ। ଓକେ, କିନ୍ତୁ ଦେଖନ୍ତୁ ନେକ୍ସଟ କ'ଣ ଅଛି ଆପଣମାନଙ୍କର। ପରମାନେଣ୍ଟ ରେସିଡେନ୍ସ ଅଫ୍ ଓଡ଼ିଶା, ଓଡ଼ିଶାର ବାସୀ ହେଇଥିବା ନିହାତି ଦରକାର। ଆଉ ଫ୍ୟାମିଲି ଇନକମ୍ 2,50,000ରୁ ଅଧିକା ନ ହେଇଥିବା ଦରକାର। ଇୟରଲି ବା ବାର୍ଷିକ ଇନକମ୍ 2,50,000ରୁ ଅଧିକା ହେଇନଥିବା ଦରକାର। ଓକେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି କିମ୍ବା ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଅଣ୍ଡରରେ ଆପଣମାନଙ୍କୁ ସୁବିଧା ମିଳୁଥିବା ଦରକାର। ଯଦି ଆପଣଙ୍କର ଏସବୁ ଜିନିଷରେ ମିଳୁନାହିଁ, ମାନେ ଆପଣଙ୍କର ରାସନ କାର୍ଡ଼ ନାହିଁ, ଦେନ୍ ଆପଣମାନଙ୍କର ଆଉ ଗୋଟେ କ୍ରାଇଟେରିଆ ନିଶ୍ଚିତ ଭାବରେ ଫୁଲଫିଲ୍ କରିଥିବା ଦରକାର ଯେ ଆପଣଙ୍କର ଇନକମ୍ 2.5 ଲକ୍ଷ ଟଙ୍କାରୁ ଅଧିକା ନ ହେଇଥିବା ଦରକାର ପର୍ ଇୟରଲି ବା ବାର୍ଷିକ। ଆଉ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କର ଆପ୍ଲାଏ କରିବା ପାଇଁ, ତା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଆଇଡେଣ୍ଟିଟି ଆଣ୍ଡ ଆଡ୍ରେସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟା ଆଧାର କାର୍ଡ଼ ଆପଣମାନଙ୍କର ମଷ୍ଟ ବି ଲାଗିବ। ଯଦି ଆପଣମାନଙ୍କର କୌଣସି କାରଣରୁ ଆପଣଙ୍କର ଆଧାର କାର୍ଡ଼ ନାହିଁ, ଦେନ୍ ଆପଣମାନେ ଭୋଟର ID card ମଧ୍ୟ ୟୁଜ୍ କରିପାରିବେ। ଇନକମ୍ ସାର୍ଟିଫିକେଟ୍ ମଷ୍ଟ ବି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କର 2,50,000ରୁ ଅଧିକ ଇନକମ୍ ନୁହେଁ ବୋଲି ଆପଣମାନଙ୍କର ଗୋଟେ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଯଦି ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ସେମାନେ ମଧ୍ୟ ଆପଣମାନେ ଦେଇପାରିବେ। ଅଦରୱାଇଜ୍ ଯଦି ନାହିଁ, କିଛି ଅସୁବିଧା ବି ନାହିଁ। ଓକେ, ଆଉ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ରାସନ କାର୍ଡ଼ ଦେବାକୁ ପଡ଼ିବ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭଲ କଥା କହିଦେଉଛି ଯେ ଏଇଥିପାଇଁ 80% ଲୋକଙ୍କର କଟିଯାଏ ଯେ ଆପଣମାନଙ୍କର ରାସ୍ତା ଆମର ଯେଉଁ ସୁଭଦ୍ରା ଯୋଜନାରୁ 80% ଲୋକଙ୍କର ଟଙ୍କା ଆସିନଥାଏ। ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଦେଖନ୍ତୁ, ଫର୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଆପଣଙ୍କର ଏଇଟା ଡାଇରେକ୍ଟ ଆପଣଙ୍କର ଟଙ୍କାଟା ଟ୍ରାନ୍ସଫର୍ କରାଯାଇଥାଏ ଆପଣଙ୍କର ଆକାଉଣ୍ଟକୁ। କିନ୍ତୁ ଏଇଥିରେ ଆପଣଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ରହିଥାଏ। କ'ଣ ଏଇ ପ୍ରୋବ୍ଲେମ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି କହୁଛି। ଦେଖନ୍ତୁ, common reason for non payment। ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ମ୍ୟାକ୍ସିମମ୍ ଲୋକଙ୍କର ପଇସା ନ ଆସିବାର କାରଣ ହେଉଛି DBT not enable. ଆପଣମାନେ ଯେଉଁମାନେ ବ୍ୟାଙ୍କ ଡିଟେଲ୍ସ ଦେଉଛନ୍ତି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର କେତେ ଗୁଡ଼ିଏ କାମ କରିବାର ଅଛି, ଯାହାକି 80% ଲୋକ ଆଜି ପର୍ଯ୍ୟନ୍ତ ବି ଜାଣିନାହାନ୍ତି। କ'ଣ ସେଇ କାମ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଉଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ପ୍ରଥମ କଥା, ମୋବାଇଲ ନମ୍ବର ଆପଣମାନେ ଲିଙ୍କ କରିବେ। କେମିତି କରିବେ? ଆପଣମାନେ ବ୍ୟାଙ୍କକୁ ଯିବେ, ବ୍ୟାଙ୍କକୁ ଯାଇକି ଗୋଟେ ଫର୍ମ ଫିଲ୍ଅପ୍ କରିବେ। ଫର୍ମରେ ଆପଣଙ୍କର ସେଇଠି ଆପଣମାନେ ନିଜର ବ୍ୟାଙ୍କ ମାନେ ମୋବାଇଲ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଆଧାର ବି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କର ସେ ଗୋଟିଏ ଫର୍ମରେ ଆପଣଙ୍କର ମୋବାଇଲ ନମ୍ବର, ଆଧାର ନମ୍ବର, ତା ସହିତ ଆପଣମାନେ କ'ଣ କରିପାରିବେ, ନିଜର ଯଦି ଅଲଗା କିଛି ଚେଞ୍ଜେସ୍ କରିବା ପାଇଁ ଚାହୁଁଥିବେ, ସେଠି ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ ମୁଖ୍ୟତଃ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଯେ ଆପଣଙ୍କୁ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଆଉ ଆପଣଙ୍କର ଆଧାର ମଧ୍ୟ ଲିଙ୍କ ଥିବା ନିହାତି ଦରକାର। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର କିମ୍ବା ଆଧାର ନମ୍ବର ଲିଙ୍କ ନାହିଁ ଆଉ ଆପଣଙ୍କର DBT enable ନାହିଁ, ତାହେଲେ ଆପଣମାନଙ୍କର କୌଣସି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ। ତାପରେ ବି ଆପଣ ଯେତେ ଇଲିଜିବୁଲ୍ ଥାଆନ୍ତୁ ବରଂ ଆପଣଙ୍କର ଆସିନଥାଏ, ଆପଣଙ୍କର ସୁଭଦ୍ରା ଟଙ୍କା ଆସିବ ନାହିଁ। ଓକେ, ତ ଆପଣମାନେ ଯେଉଁମାନେ ବୁଝିପାରିଲେ, ଯଦି ନ ବୁଝିପାରିଲେ ଆପଣମାନେ କମେଣ୍ଟ ମଧ୍ୟ କରିବେ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବୁଝେଇଦେବି ଯେ ଏଇ DBT enable କ'ଣ, ମୋବାଇଲ ଲିଙ୍କ ଆପଣଙ୍କର କେମିତି କରିପାରିବେ, ଆଧାର କାର୍ଡ଼ ମଧ୍ୟ କେମିତି ଲିଙ୍କ କରିପାରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଆପଣମାନେ ଏଇସବୁ ଡକୁମେଣ୍ଟ ରେଡ଼ି କଲା ପରେ ଦେନ୍ ଆପଣମାନେ ସୁଭଦ୍ରା ପୋର୍ଟାଲକୁ ଯାଇକି ଆପଣମାନେ ଆବେଦନ କରିପାରିବେ ଆପଣଙ୍କର CSC ପଏଣ୍ଟକୁ ଯାଇକି। ଓକେ, ଜନସେବା କେନ୍ଦ୍ର ହେଉ କିମ୍ବା CSC ପଏଣ୍ଟକୁ ଯାଆନ୍ତୁ ଏବଂ ଆପଣମାନେ ସୁଭଦ୍ରା ଯୋଜନାରେ ଆବେଦନ କରନ୍ତୁ। ଓକେ।
ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି ଯେ ଆପଣମାନଙ୍କର କ'ଣ ଥିଲେ ଆପଣମାନେ ଏହା ଆପ୍ଲାଏ କରିପାରିବେ ନାହିଁ ସୁଭଦ୍ରା ଯୋଜନାରେ, ତାହା ମଧ୍ୟ ଦେଖିନିଅନ୍ତୁ। ଇନ୍ ଚାକିରି କରିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଓମେନ୍ ବା ଯେଉଁ ସ୍ତ୍ରୀ ଲୋକମାନେ 1500 ଟଙ୍କା କିମ୍ବା ତା'ଠାରୁ ଅଧିକ ଆପଣମାନେ କୌଣସି ଭତ୍ତା ପାଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ କିଛି ପାଉଛନ୍ତି, ସେମାନେ ମଧ୍ୟ ଏହା ଆପ୍ଲାଏ କରିପାରିବେ ନାହିଁ। ଆଉ କ'ଣ ଅଛି? ଯଦି ପରମାନେଣ୍ଟଲି ଆପଣମାନେ କୌଣସି କଣ୍ଟ୍ରାକ୍ଟ ଏମ୍ପ୍ଲୟି ଅଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ମଧ୍ୟ ଅଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଆଉ ଯେଉଁମାନଙ୍କର ବୟସ 21ରୁ କମ୍ କିମ୍ବା 60ରୁ ଅଧିକ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ଯେମିତି 2024ରେ ଥିଲା, ଏଇଟା ବର୍ତ୍ତମାନ 2025ରେ ଆବେଦନ କଥା ମୁଁ କହୁଛି। ଓକେ, ପଲିଟିକାଲ, ଯଦି ଆପଣମାନେ କିଏ କୌଣସି ସ୍ତ୍ରୀ ଲୋକ ପଲିଟିକାଲି ଆପଣ ଆକ୍ଟିଭ୍ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ତାପରେ ଯଦି ଆପଣମାନେ କୌଣସି ପାର୍ଲିଆମେଣ୍ଟରେ ଆପଣଙ୍କର କୌଣସି ଘର ମେମ୍ବର କି ଫ୍ୟାମିଲି ମେମ୍ବର ଅଛନ୍ତି, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଇନକମ୍ ଟ୍ୟାକ୍ସ ପେୟର, ଯଦି ଆପଣମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ ନାହିଁ। ଓକେ, ଯଦି ଆପଣ ସରପଞ୍ଚ କିମ୍ବା ନୋମିନି ହେଇଛନ୍ତି, ତାହେଲେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର 5 ଏକରରୁ ଜଳସେଚିତ ଏବଂ 10 ଏକରରୁ ଅଣଜଳସେଚିତ ଲ୍ୟାଣ୍ଡ ବା ଜମି ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆଉ କ'ଣ? ଆଉ ଯେଉଁମାନଙ୍କର ଫୋର୍ ହ୍ୱିଲର୍ ବା ଚାରି ଚକିଆ ଯାନ ଅଛି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ ଏହି ଯୋଜନାରେ। ଓକେ, ତ ଏବେ ଆମେ ଯିବା ଆପଣମାନଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କହିଥିଲି ଯେ ସୁଭଦ୍ରା ଯୋଜନାରେ ଆପଣମାନେ ଆବେଦନ କରିବା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ଥିବା ଦରକାର, ଆପଣମାନେ ଏଲିଜିବଲ୍ ପାଇଁ କ'ଣ କ'ଣ କରିବା ଦରକାର, ଆଉ ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ଆପଣଙ୍କର କ'ଣ କ'ଣ କରିବା ନିହାତି ଦରକାର, ଯେମିତିକି ବ୍ୟାଙ୍କ ଆପଣଙ୍କର ଡିବିଟି ସେଟିଂ କେମିତି କରିବେ, ଏସବୁ କଥା ମୁଁ ଆପଣମାନଙ୍କୁ କହିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଯେଉଁମାନେ ସୁଭଦ୍ରା ଯୋଜନାରେ ଆବେଦନ କଲା ଦିନରୁ ବା ଯେବେଠାରୁ ସୁଭଦ୍ରା ଯୋଜନା ଆରମ୍ଭ ହେଲାଣି, ସେବେଠାରୁ କେତେଟା କିସ୍ତି ମିଳିଛି ଆଉ ଆଗକୁ କେତେଟା କିସ୍ତି କେବେ କେବେ ମିଳିବାକୁ ଯାଉଛି, ଆଉ ଯେଉଁମାନେ ଏବେ ଆବେଦନ କରୁଛନ୍ତି ସେମାନଙ୍କୁ ଏକାଥରେ କେତେ ଟଙ୍କା ମିଳିବ। କାରଣ ଆଗରୁ ବର୍ତ୍ତମାନ ଦେଖନ୍ତୁ, ରକ୍ଷାବନ୍ଧନ ବା 11 17 ସେପ୍ଟେମ୍ବର 2024ରେ 5000 ଟଙ୍କା ମିଳିଛି। ତାପରେ 8 ମାର୍ଚ୍ଚ 2025ରେ 5000 ଟଙ୍କା ମିଳିଛି ଏବଂ 9 ଅଗଷ୍ଟରେ 5000 ଟଙ୍କା ମିଳିଛି। ତାମାନେ ଅଲରେଡ଼ି 15,000 ଟଙ୍କା ମିଳିସାରିଲାଣି। ତ ଏବେ ଯେଉଁମାନେ ଆବେଦନ କରିବେ ସେମାନଙ୍କୁ କ'ଣ ଏଇ ଟଙ୍କା ମିଳିବ ନା ପୁଣି ଥରେ ଷ୍ଟାର୍ଟିଂରୁ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ଯେଉଁଟାକି ଅଛି ନେକ୍ସଟ ଇୟର୍ ମାର୍ଚ୍ଚ 8 ଅଛି, ସେଠୁ ମିଳିବ? ତ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏଇ ଟଙ୍କା ବି ମିଳିବ। ଓକେ, ଏଇ ଯେଉଁ 5 5 10 ପ୍ଲସ୍ 5 15, ଆପଣମାନଙ୍କୁ ଏକାଥରେ 20,000 ଟଙ୍କା ମିଳିବ ଯେଉଁମାନେ ଆବେଦନ କରିବେ। ଓକେ, ତାପରେ ଏବେ ଦେଖନ୍ତୁ ଆଗକୁ କେବେ କେଉଁ କେଉଁ ଡେଟ୍ରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତ ନେକ୍ସଟ ଇୟର୍ ଯେମିତି ଆପଣମାନେ ଦେଖିଲେ, ଏଇଟା ଆପଣଙ୍କର ମାର୍ଚ୍ଚ 8 ବା ଓମେନ୍ସ ଡେରେ ଆପଣମାନଙ୍କୁ ମିଳିବାକୁ ଯାଉଛି 2026ରେ। ତାପରେ ଆପଣମାନଙ୍କୁ ପୁଣି ଗୋଟେ ମିଳିବ ରକ୍ଷାବନ୍ଧନ 2026, ଏଇଟା ବି ରହୁଛି ଆପଣଙ୍କର ଅଗଷ୍ଟରେ। ଓକେ, ଯେଉଁଟାକି ଆପଣଙ୍କର ରହିବ ଏଇଟା 15 ଇନଷ୍ଟଲମେଣ୍ଟ। ତାପରେ ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟ ପୁଣି ଯାଇକି 2027 ମାର୍ଚ୍ଚ ମାସରେ ମିଳିବ। ତାପରେ ପୁଣି ଯାଇକି ଆପଣଙ୍କର ଅଗଷ୍ଟ 2027ରେ ମିଳିବ। ଓକେ, ତାପରେ ଆପଣମାନଙ୍କୁ ଦେଖନ୍ତୁ ଆଉ ଫାଇନାଲ୍ ତିନିଟା ଇନଷ୍ଟଲମେଣ୍ଟ ଆପଣଙ୍କର 2028 ମାର୍ଚ୍ଚରେ ଗୋଟେ ମିଳିବ ଏବଂ ଅଗଷ୍ଟରେ ଗୋଟେ ମିଳିବ ରକ୍ଷାବନ୍ଧନରେ। ତାପରେ ଆପଣଙ୍କର ଫାଇନାଲ୍ ବା ଲାଷ୍ଟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ମାର୍ଚ୍ଚ 8 2029ରେ ଆପଣଙ୍କୁ ମିଳିବ ଶେଷ ଇନଷ୍ଟଲମେଣ୍ଟ। ଟୋଟାଲ୍ ସରକାରଙ୍କର କହିବା ଯେମିତି ଥିଲା ଆପଣଙ୍କର ଏଇ ଯେଉଁ 5 ବର୍ଷ ସେମାନଙ୍କର ରାଜନୀତି ରାଜ ମାନେ ଶାସନ ଭିତରେ ଟୋଟାଲ୍ ଆପଣମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବା ପାଇଁ, ସେଇଟା ଆପଣଙ୍କର ଟୋଟାଲି ପୂରଣ ହେଇଯିବ। ଓକେ, ତ ଆପଣମାନେ ମଧ୍ୟ ଏବେ ଜାଣିପାରିଲେ ଯେ ଯେଉଁମାନେ ଆବେଦନ କରିବେ ଏବେ ସେମାନଙ୍କୁ ମଧ୍ୟ ପଛ ମାନେ ପଛରୁ ଯେଉଁ 15,000 ଟଙ୍କା ଯାଇଛି ତା ସହିତ ମଧ୍ୟ ମିଶିକି ଏକାଥରେ 20,000 ଟଙ୍କା ସେମାନଙ୍କୁ ମିଳିବ। ଓକେ, ତ ଏବେ ଚାଲନ୍ତୁ ଦେଖିବା ଯେଉଁମାନେ ଆବେଦନ ଅଲରେଡ଼ି କରିଛନ୍ତି ସେମାନଙ୍କର ଯଦି ସୁଭଦ୍ରା ଟଙ୍କା ଆସୁନାହିଁ, ସେମାନେ କ'ଣ କଲେ ସେମାନଙ୍କର ସୁଭଦ୍ରା ଟଙ୍କା ଆସିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ସ୍ତ୍ରୀ ଲୋକମାନେ ବା ମହିଳାମାନେ ଆବେଦନ କରିଛନ୍ତି ସୁଭଦ୍ରା ଯୋଜନାରେ, ସେମାନଙ୍କର ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଆପଣମାନେ ଏଲିଜିବଲ୍ ଅଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ମିଳିନାହିଁ, ଓକେ, ତ ଆପଣମାନେ କ'ଣ କଲେ ଆପଣମାନଙ୍କର ଏଇ ଟଙ୍କା ମିଳିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ କରିକି ଦେଖାଇ ଦେଉଛି। ଓକେ, ତ ଯେଉଁ ରିଜେକ୍ଟ ମାନେ ଯେଉଁ ରିଜନ୍ ଆପଣଙ୍କର ବାହାରିବ ସେ ରିଜନ୍କୁ ଆପଣମାନଙ୍କୁ କରିବାକୁ ପଡ଼ିବ। ଦେଖନ୍ତୁ, ସୁଭଦ୍ରା ପୋର୍ଟାଲକୁ ଯାଆନ୍ତୁ। ସୁଭଦ୍ରା ପୋର୍ଟାଲକୁ ଆସିଲା ପରେ ଦେଖିବେ ଆପଣଙ୍କର ଗୋଟେ ଜାଗାରେ ଲେଖା ହେଇଛି National Payment Corporation of India ବା NCPI rejected list. Okay, ସେଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କର ଆଉ ଗୋଟେ ପେଜ୍ ଖୋଲିଯିବ। ଏଇ ଯେଉଁ ପେଜ୍ ଖୋଲିଯିବ, ଆପଣମାନେ ଏଠି ଦେଖିପାରୁଥିବେ ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏଠି ଆପଣମାନଙ୍କୁ ଶୋ କରିବ। ଯେମିତିକି ଆପଣମାନେ ଦେଖନ୍ତୁ, ଜିଲ୍ଲା ଚୟନ କରନ୍ତୁ, ULB ବା ବ୍ଲକ୍ ଚୟନ କରନ୍ତୁ, ତାପରେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଚଏସ୍ ମାନେ କରନ୍ତୁ। ତା ତଳକୁ ଦେଖନ୍ତୁ, ଲେଖାଯାଇଛି, ଆପଣମାନେ ପୁରା କ୍ଲିୟରଲି ଦେଖିପାରୁଥିବେ, ସୁଭଦ୍ରା ସହାୟତା ପାଇବା ପାଇଁ NCPI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ତାମାନେ ଆପଣଙ୍କର ଯେଉଁ ବ୍ୟାଙ୍କ, ଆପଣଙ୍କର ଯେଉଁ ଆକାଉଣ୍ଟ ଦେଇଛନ୍ତି, ସେ ଆକାଉଣ୍ଟରେ କ'ଣ ହେଇଛି ଯେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ନାହିଁ। ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଧାର କାର୍ଡ଼ ଲିଙ୍କ କରିବାକୁ ପଡ଼ିବ। ଓକେ, ତ ଆପଣମାନେ କେମିତି ଜାଣିପାରିବେ ଏଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ? ଚାଲନ୍ତୁ, ଏହା ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖାଇ ଦେଉଛି। ପ୍ରଥମେ ଆପଣମାନେ ଜିଲ୍ଲା ଚୟନ କରିବେ। ଜିଲ୍ଲା ଯେମିତିକି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଜିଲ୍ଲା ଚୟନ କରିଦେଲି କଟକ। ଓକେ, କଟକ ଜିଲ୍ଲା ଚୟନ କଲି। ତାପରେ ବ୍ଲକ ହିସାବରେ ମୁଁ ଆପଣମାନଙ୍କୁ ଆଠଗଡ଼ ଦେଖେଇଲି। ଓକେ, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଆପଣମାନଙ୍କୁ ଦେଖନ୍ତୁ, ଏଠି ଗୋଟେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ମୁଁ ଚଏସ୍ କରିଦେଲି ଅନନ୍ତପୁର। ତାପରେ ଏଠି ଦେଖନ୍ତୁରେ କ୍ଲିକ୍ କରିବେ। ଦେଖନ୍ତୁରେ କ୍ଲିକ୍ କଲା ପରେ, ଓକେ, ତାପରେ ତଳକୁ ଯିବେ। ଓକେ, ତାପରେ ଆପଣମାନଙ୍କର ଦେଖନ୍ତୁ, ଗ୍ରାମ ପଞ୍ଚାୟତ NCPI ବିଫଳତା ତାଲିକା। ଓକେ, ଏଠି ଆପଣଙ୍କର ଆସିଗଲା। ତାହେଲେ ଆପଣମାନେ ଏଠି କ'ଣ କରିବାକୁ ପଡ଼ିବ? ଏ ଯେଉଁ PDF ଅଛି, ଏ PDFରେ ଆପଣମାନେ କ୍ଲିକ୍ କରିବେ। ଏଇ PDFରେ ଆପଣମାନେ କ୍ଲିକ୍ କଲା ପରେ PDF ଆପଣଙ୍କର ଓପନ୍ ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ PDF open କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ଯେ NCPI failed list ଆପଣମାନଙ୍କ ସାମ୍ନାରେ ପୁରା ଆସିଗଲା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମାନେ ଯେମିତି ଆପଣମାନେ ଦେଖିଲେ ଯେ ମୁଁ ଆପଣମାନଙ୍କର ଆଠଗଡ଼ ଏରିଆର ଅନନ୍ତପୁର ଭିଲେଜକୁ ମୁଁ ଆପଣମାନଙ୍କର ଡାଉନଲୋଡ଼ କରି ଦେଖାଇଦେଲି। ଡାଉନଲୋଡ଼ କଲା ପରେ ଦେଖନ୍ତୁ କ'ଣ କ'ଣ ଆସୁଛି। ଦେଖନ୍ତୁ, NPCI failed list, village ନାଁ ରହିଲା ଅନନ୍ତପୁର, ଆପ୍ଲିକେସନ୍ ID ମଧ୍ୟ ଏଠି ଅଛି ଆଉ ଏବଂ ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନଙ୍କର ନାଁ ମଧ୍ୟ ଏଠି ପୁରା କ୍ଲିୟର ଭାବରେ ଶୋ କରୁଛି। ଆଉ ତା ସହିତ ସେମାନଙ୍କର ହଜବ୍ୟାଣ୍ଡ ବା ସେମାନଙ୍କର ଫାଦର ନେମ୍ ମଧ୍ୟ ଏଠି ଶୋ କରୁଛି। ତାର ରିଜେକ୍ଟ ମଧ୍ୟ କ'ଣ ପାଇଁ ହେଇଛି ତା ମଧ୍ୟ ମାନେ ପୁରା କ୍ଲିୟରଲି ଲେଖା ହେଇଛି ଏଠି, "Aadhaar number is not available." ତାମାନେ ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣମାନେ ଦେଉଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଆପଣଙ୍କର ଆଧାର ଲିଙ୍କ ହେଇନାହିଁ। ଆପଣମାନଙ୍କୁ ଆଧାର ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣମାନେ ଦେଖୁଛନ୍ତି ଆପଣଙ୍କର ନାଁ ଏଠି ଏଇ ଯେଉଁ ଲିଷ୍ଟ ଅଛି, ରିଜେକ୍ସନ୍ ଲିଷ୍ଟ ଅଛି, ଆପଣମାନେ ଆଧାର କାର୍ଡ଼ ନିଶ୍ଚିନ୍ତ ଭାବରେ ଆପଣମାନେ ଲିଙ୍କ କରନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ। ଲିଙ୍କ କଲା ପରେ ଆପଣମାନେ ପୁଣି ଥରେ ଆପଣ ତାକୁ କ'ଣ ଷ୍ଟାଟସ୍ ଚେକ୍ କରିପାରିବେ। 24 ଘଣ୍ଟା ପରେ ଚେକ୍ କଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କର ଏଲିଜିବଲ୍ ଅଛି ବା ସକ୍ସେସ୍ ଅଛି, ଦେନ୍ ଆପଣମାନଙ୍କର ନିଶ୍ଚିତ ଯେତିକି ବି ପେଣ୍ଡିଂ ହେଇଥିବ ଯେତେଟା କିସ୍ତି, ସବୁ କିସ୍ତି ଆପଣମାନଙ୍କୁ ଏକାଥରେ ଆସିବ। ତ ସୋ ଫ୍ରେଣ୍ଡ, ଇଏ ଆପଣମାନେ ଦେଖିପାରିଲେ ଯେ ଆପଣମାନେ ଆଧାର କେମିତି ଆପଣମାନେ ଲିଙ୍କ କରିକି ଆପଣମାନଙ୍କର ସୁଭଦ୍ରା ଟଙ୍କାକୁ ପାଇପାରିବେ, କେମିତି ଏଲିଜିବଲ୍ ହେଇପାରିବେ, ତା ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଓକେ, ତ ଯେଉଁମାନେ ସବୁବେଳେ ଚାହୁଁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ସ୍କିମ୍ର ସବୁବେଳେ ଭଲ ଭଲ ଅପଡ଼େଟ୍ ଏବଂ ସଠିକ୍ ଅପଡ଼େଟ୍ ପାଇବା ପାଇଁ, ଆମର ଏଇ ଚ୍ୟାନେଲ୍ ଭ୍ୟାଲ୍ୟୁ ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବା ସହିତ ଆପଣମାନଙ୍କର ଯେଉଁ ରିଲେଟିଭ୍ ଅଛନ୍ତି ସେମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେ ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ହେବ। ସୋ ଫ୍ରେଣ୍ଡସ୍, ଇଏ ଆପଣମାନଙ୍କ ପାଇଁ ଥିଲା ପୁରା ପ୍ରୋସେସ୍, କେମିତି ଆପଣମାନେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ ଆଉ ଯେଉଁମାନେ ଆବେଦନ କରିଛନ୍ତି, ରିଜେକ୍ଟ ଲିଷ୍ଟରେ ଅଛି ଆପଣଙ୍କର ନାଁ ଏବଂ ଆପଣମାନେ ରିଜେକ୍ଟ ଲିଷ୍ଟରେ ଥିଲେ ବି ଆପଣମାନେ କେମିତି ପୁଣି ଆବେଦନ କରିକି ଆପଣମାନେ ପାଇପାରିବେ ଆପଣଙ୍କର ସୁଭଦ୍ରା ଟଙ୍କା ପିଛିଲା କିସ୍ତି ସହିତ। ଟୋଟାଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଗୋଟା ଗୋଟା କରି କହିଲି। ତ ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଖରେ ବା କିମ୍ବା ଆପଣଙ୍କ ମୋବାଇଲରେ କିମ୍ବା ଆପଣଙ୍କର ରିଲେଟିଭ୍ଙ୍କ ପାଖରେ ପାଇବା ପାଇଁ ଯଦି ଚାହୁଁଛନ୍ତି, ଦେନ୍ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟାକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଇଏ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ଆଗକୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଭଲ ଭଲ ସ୍କିମ୍ର ଭଲ ଭଲ ଅପଡ଼େଟ୍ ମଧ୍ୟ ଆଣିବାକୁ ଯାଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ଅନ୍ୟ ସବୁ ଭିଡ଼ିଓ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ।